ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ଯେ ସମସ୍ତେ ଭଲ୍ ଥିବ। ଏଇଟା ସକାଲୁ ସକାଲୁ ଗଦା ବୁଡ଼ା ସବୁ ସରଲାନ। ଆଡ଼ା ଚାଉଲ ଗୁଡ଼ା ଧୁଇଦେଲି ମୁଇଁ, ପିସାନ୍ ନାନ ପିଠା କରବାର୍ ଲାଗି। ଆଉ ପିଠା ନାଇଁ ହେଲେ ଚଲନି ମାହି ଆଉ ତାର ବାପାକେ, ଦୁସରାଟା ମନକେ ନାଇଁ। ଖରାଟା ତେଜ୍ କଲାନ ବୋଲେ ଦୁଆରେ ନ ଶୁଖେଇ ଦଉଛେଁ। ଛତ୍କି ବନା ଯାଇ ବେଶୀ ଖରା ହେଲେ ଛତ୍କି ଯିବ ବୋଲେ ଏକେନ୍ ଅନ୍ଧାର ଲାଗ୍ସି। ଆଉ ମୋର୍ ସାସୁ ମାଁ ଆସିଲେ ନ, ମୋର୍ ଦେଢ଼ ଶ୍ୱଶୁର ଘରନୁ ରହିକିରି ଇଟା ଆମର୍ ସାଙ୍ଗେ ଆସିଲେ। ବଡ଼ୁ ଘର୍ ଯାଇଥିଲୁ ଦିନେ, ଯେତେବେଲେ ଆନିକିରି ଆସିଲୁ କିନି, ତାର୍ ବାପା କହୁଛନ୍ ଗାଡ଼ି ଆସିନି ଓଜନ ଲାଗୁଛେ, ଗଲା ବେଲେ ଆଇଲା ବେଲେ ତ ନା ଲାଗୁଥେ, ହେତ୍କି ନ ଲୋକ୍ ଅଛୁ କହୁଛନ୍। ତ ଆମେ କହିଲୁ ମା ଅଛନ୍ ଏକ୍ସଟ୍ରା, ତ ଏଛେନ୍ ଗାଡ଼ି ଓଜନ ଲାଗୁଛେ କହୁଛନ୍। ମା ଏ ଯାହା ହେଲେ ଫିର୍ ତ ସେ ତାକୁ ବି ଭଲ୍ ନାଇଁ ଲାଗୁଥାଇ। ଆଉ ଇନ ବି ଘରଟା ପୁରା ଛିନା ଲାଗୁଥାଏ, ସବୁବେଲେ ବାହାରେ ବସିଥିସନ୍ କିନି, ଆମେ ଘରେ ଘରେ ଥିଲେ ବାହାରେ କିଏ ଆଇଲା ଗଲା ଦେଖୁଥିସନ୍। ସେ ଆସିଗଲେ ବେଲେ ସେ ଟେନସନ୍ଟା ମୋର୍ ଗଲା ଏଥର। ତ କାକି ବି ଏକଲା ହେଇଯାଉଥିଲେ। ଭୂତି କରଲେ ଦିନାଦୁ ଆଉ ଜାହାଜେ ଗଲେ ବୁଲି।
ହଁ, ଛେଛରି ପାଛରି ମାନେ ଯାଉଛନ୍ ରେ।
ହୁଁ।
କେତେ ଗୋଡ଼ ଧୋଇବେ?
ଆଉ ଏଇଟା ଏମାନେ ବସିକି ଚର୍ଚ୍ଚା କରୁଥିଲେ, ଏଥର ପୁରୀ ଥୁ ଆଇଲେ ବି ଲୋକ୍ ଗୋଡ଼ ନାଇଁ ଧୋଇବାର୍ କହିକିରି। ତ ଜାହାଜ ଥି ଦିନକେ ଯାଇକିରି ଦିନକେ ପଲେଇ ଆଉଛନ୍ କହୁଛନ୍। ମୋର୍ ଶାଶ୍ ଜାହାଜ ଥି ଯାଇଥିଲେ କିନି ମୋର୍ ଦେରେନ୍ ଘର୍ ସାଙ୍ଗେ, ବୋଲେ ସେ ଦେଖିଛନ୍, ବୋଲେ ଭୂତି କରା ମାନେ ବି ଯାଉଛନ୍ ରେ ଜାହାଜ ଥି କହିକିରି କହୁଥିଲେ। ଖାଲି ଅନ୍ୟ ଅନ୍ୟ ଲୋକ୍ ଥିବେ କେଁ ବୋଲି ଭାବୁଥିଲେ ସେ ବି। ମୁଇଁ ବି ଫାଷ୍ଟ ଯେତେବେଲେ ଟ୍ରେନ୍ ବସଲି କିନି, ଟ୍ରେନ୍ ଯେତେବେଲେ ନାଇଁ ଚଢ଼ିଥାଇ, ଭଲ୍ ଭଲ୍ ଲୋକ୍ ଟ୍ରେନ୍ ଥି ଯାଉଥିବେ ଭାବୁଥିଲି। ତ ସମସ୍ତଙ୍କର ମନେ ହେନ୍ତା ହି ଭାବନା ଗୋଟେ ଗୋଟେ ଥିସି, ମୁଇଁ ଜାନିପାରିଲି ସେ କଥାଟା ମୋର୍ ଶାଶ୍ ଯେତେବେଲେ କହିଲେ। ତ ଯେନ୍ଟା ନାଇଁ ଦେଖିଥିବ କିନି ବହୁତ ଭଲ୍ ଥିବା, ବହୁତ ଏନ୍ତା ଥିବା ସେନ୍ତା ଥିବା ମନେ ଭାବୁ। ଭାତ ହେଲାନ, ଦାଇଲ ବି ହେଇଗଲା। ଆଉ ଏଟା ମେନ୍ଧା କାଟୁଛେ ତୁନ୍ ଶାଗ୍, ଆଉ ମୋର୍ ରନ୍ଧା ବଢ଼ା ଚାଲିଛେ। ଆଉ ଏଟା କର୍ମି ଲାଲ ଭାଜି। ହଁ। ଦେ ଲସୁନ ପକା। ଫେର୍ କରଲା।
ମିର୍ଚା, ମିର୍ଚା।
ନାଇଁ ଆସିବେ ମାର୍କେଟରେ।
କେନ୍?
ନନା।
କାଣା?
ଖାଇପାରିବି, ମୁଇଁ ତ ଖାନା ଖାଇନି।
କାଣା?
ହଁ? କାଣା କହୁଛୁ? ହେ, ସବୁ ଦେଖିବି।
କେନ୍?
ସବୁ କଣ?
ଆଜ ଲାଷ୍ଟ ହେ?
ହଁ, ଆଜ ଲାଷ୍ଟ ହେ। କାଣା କଲେ?
ଖାଇଥିଲେ ନା ବାବା? ଖାଇଥିଲେ ନା?
କେନେ ଖାଇଥିବ ଇଏ ତମେ କିଛି।
ଆରେ ଭାଜି।
ତମେ ଯାଉଛ ଭଣ୍ଡାରା ନିଜେ?
ହଁ ଯେ।
ଖାଇବ କେଁ?
ମତେ କିଏ ମରିଲା।
ଖତରା ହେ। ଡକ୍ଟର ଅଛନ୍। ଖତରା।
ଫୁଲଟା ହେଲା କେତେ କ୍ରିସମାସ ଲେଖି ହେଲା କି ସେ ଫୋନ।
ଲେଟ୍ ଲାଗେ। କାମ ତ ଯିବା ତ ସକାଳୁ ବସ୍ ସିଝା। ରହିଯାଇଥିଲେ ସେନ।
ଗଲା। ତାର ମା ହେତ୍କି ତପସ୍ୟା କଲା। କେନ୍ତା ଲାଗୁଥିବା ତାର ମାକେ, ତାର ମା ସିନା ଜାନବା।
ଆଉ ଭିଡ଼ିଓଟା କିନି ପରଦିନ ବନାଲିନ, ବାକି ଏଡ଼ିଟିଂ କରିକିରି ଅପଲୋଡ଼ ନାଇଁ କରିଥି। ମେଘାର ଯିବାର ଥିଲା କିନି ବେଲେ ମେଘା ପଳେଇଗଲା କି ମୁଇଁ ଆଉ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ନାଇଁ କରିନ। ଆଉ ଭଲ୍ ନାଇଁ ଲାଗେ କିନି ଛୁଆମାନେ ଗଲେ ବେଲେ, ହେଥିଲାଗି ଏଡ଼ିଟିଂ ନାଇଁ କରିକି ଭିଡ଼ିଓ ବି ନାଇଁ ବନେଇ। ତ ହେଥିଲାଗି ଦିନକର ପଛେ ଦଉଛେ ମୁଇଁ ଭିଡ଼ିଓକେ। ଛୁଆମାନେ ଯେବେ ଯିମୁ କହେସନ୍ କିନି ବୋଲେ ମାନେ ଗୋଟେ ଚିନ୍ତା ଲାଗ୍ସି, ମୁଇଁ ସେଟ୍ ହେଇଯାଇଥିସି ପୁରା କି ମତେ ଏଇ ସବୁ କରବାର୍ କହିକିରି। ଛୁଆମାନେ ଆଏସନ୍ ବେଲେ ମନ୍ଟା ଲାଗ୍ସି କି ମୋର୍ ଛୁଆମାନେ କରିନେବେ କହିକିରି। ତେହେର ମୁଇଁ କାମ୍କେ କିନି କଧରା ଲାଗି ବସ୍ସି। ସେମାନେ କରି ଲାଗ୍ସନ୍ ବେଲେ ଆରାମସେ କର୍ସି, ଆଉ ସେମାନେ ପଲେଇ ଯାଏସନ୍ କି ମତେ ଲାଗ୍ସି କେନ୍ତା କରି ଇ କାମ୍ ସବୁ ମୁଇଁ କର୍ମି ବାଗି ଲାଗ୍ସି। ଆଉ ଛୁଆମାନେ ଯେନ୍ ଦିନେ ପଲେଇ ଯାଏସନ୍ କିନି ମନ୍ଟା ବିଲକୁଲ୍ ଭଲ୍ ନାଇଁ ଲାଗେ। ଆଉ ସକାଲେ ରନ୍ଧାବଢ଼ା କର୍ଲୁ, ତାର୍ପରେ ଖାନା ପିନା। ଆଉ ଏଇଟା ବାତି ନାଇଁ ଥାଇ ବେଲେ ମୁଇଁ ବାତି ଗୁଡ଼ା ଘି ମୁଇଁ ଖୁଦ୍ ସେ ବନେଇକି ରଖିଥିସି। ବାତି ନିଜେ ବନାସି, ଦିରା ଦିରା ବନେଇକିରି ରଖିଥିସି। ଆଉ ତାର୍ପରେ ଘିତି ବୁତିକିରି ଏଇଟା ଡବାଥି ଭରି ଦଉଛେଁ ପୂଜା କରବାର୍ ଲାଗି। ଆଉ ମେଘା ତାର୍ ବ୍ୟାଗ୍ ପ୍ୟାକିଂ କର୍ବା। ଆଉ ରାତିଟା ତ ଜିନିଷ ରୁଟି କି ଚକେଲ୍ ଗୁଡ଼ା କଲେ ଖାଇଲ, ରାତିର ଖାନାଟା ହେନ୍ତା ନୁହେଁ। ଆଉ ରାତି ମୁଇଁ ଭିଡ଼ିଓର ଏଣ୍ଡ ନାଇଁ କରିଥାଇ, ଆଉ ରାତି ଭିଡ଼ିଓ ନା ବି ନାଇଁ କରି କହ ବୋଲେ ସକାଲୁ କଣ୍ଟିନ୍ୟୁ କରମି ଭାବୁଥିଲି, ବାକି ବନ୍ଧା ଯାତ୍ରା କେତେ ଭିଡ଼ିଓ କରମି କହିଲି। ଆଡ଼େ ସବୁ ସାଇଲି, ମାହିକିଟା ତିଆର କରିକିରି ସ୍କୁଲ ଯିବାଲି। ମେଘା ଏଇଟା ବସେଇଦେମି ବୋଲିକିରି ଆଇସିଥିଲା। କୃଷ୍ଣାକେ ବାଏ କରବା ଆନ୍ କହିଲା ବେଳେ କୃଷ୍ଣାକେ ବାଏ କରବା ଲାଗି ଆଣିଥିଲା ବି। ଏଇଟା ତିନି ଲୋକ ବସିଥିଲେ ଖୁଲିଆଡ଼େ, ତ ଟିକେ ଭିଡ଼ିଓ କରିଦେଲି। ଇଆଡ଼େ ତାର ବାପା ଫିର୍ ଯିବେ କିନି ବୋଲେ ମୁଇଁ ଏଇଟା ଚକେଲ କରି ବସିଲି। ତାହାକୁ ବସିତ ବସେଇକିରି ଆସିବ କହିଲି। ମେଘା ଆଉ କୃଷ୍ଣାକିରି ମାହିକେ ବସେଇକିରି ଆସିବେ। ଆଉ ଜାନିଛ, ସକାଳୁ ତ କିଛି ଧୁଆଁ ଧୁଆ ଥିସି ବୋଲେ ମେଘା ବି ଯିବା 9:30 ବଜିକେ। ଆଉ ତାର ବାପା ଏଇଟା ନାସ୍ତା ପାନି କରିକିରି ସେ ବି ତାକର୍ କାମ ଥି ଯିବେ। ଯେନ୍ ଦିନ ଡ୍ୟୁଟି ନାଇଁ ଗଲେ ବି ଘରର୍ ବି କେତେ କାମ୍ ଥିସି କହ। ଗଲେ ଘରର୍ ବି କାମ୍ ତାହାକୁ ଦେଖ୍ବାକେ ଲାଗ୍ସି। ବୋଲେ ଘରର୍ କାମ୍ ବି ଦେଖ୍ବାର୍ ଅଛି। ଆଉ ମୋର୍ ଶାଶ୍ ବି ଆଇଲେନ ବୋଲେ ମୋର୍ ଶାଶ୍କେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ ଅଛେ। ତାକର୍ ଗୋଡ଼୍ ତଲ୍ ମାନେ କାଁ ହେଲା ଜଲୁଛେ, କାଏଁଥିର୍ ଲାଗି ଆଜି ଯାଇ ନାଇଁ ପାରବାର୍ ବେଲେ ତାହାକୁ ବି ଟିକେ ହସ୍ପିଟାଲ୍ ନେବାର୍ ଥିଲା ତାର୍ ବାପାକେ। ଆଉ ଘରର୍ ବି ଟିକେ କାମ୍ ଥିଲା ଆମର୍ ସେ ଖେତି ବାଡ଼ି ଥିଟା ବୋଲେ ସେ କାମ୍ ମାନେ ସେ ନିପଟାବେ। ବୁକିଂ ନାଇଁ ଥିଲେ ଘରର୍ କାମ୍ ନାଇଁ ଥିଲେ ତ କାଦା କାଁକଡ଼ା ଲାଗିଥିସି ନ, ତାହାକୁ ଫୁର୍ସତ୍ ହିଁ ନାଇଁ ଥାଏ କହ। ବୋଲେ ସକାଲୁ ଟିକେ ଉସରେଇକିରି ଖାଇ ପିଇକିରି ବାହାରିଲେ ସେ କାମ୍ ମାନେ ବି କରି ପକାସନ୍। ନାସ୍ତା ପତର୍ ବନେଇ ଦେସି କହିଲି, ତାର୍ ପରେ ଗାଧି ଯିମି କହିଲି। କାଏଁଯେ ମେଘା ବି ଖାଇକିରି ଯିବା, ମାହି ବି ଖାଇକିରି ଯିବା, ତାର୍ ବାପା ବି ଖାଇକିରି ଯିବେ। ତ ଗାଧି ବୁଡ଼ିକିରି ଆଇବ ଆଉ ନାସ୍ତା ପତର୍ ବନାବ କିନି ବେଲେ ସମସ୍ତଙ୍କୁ ଲେଟ୍ ହେଇଯାଏସି। ବୋଲେ ହେଥିର୍ଲାଗି ନାସ୍ତାଟା ଆଗ ବନେଇ ଦେସି କହିଲି। ଆଉ ନାହେଲେ ଆମେ ଗାଧି ବୁଡ଼ିକିରି ଏସବୁ କର୍ସୁଁ। ବୋଲେ ଯେନ୍ ଡ୍ୟୁଟି ଯିବାର୍ ଉପରେ କହ, କେନେ ନା ଗାଧିକିରି ବି କରା ପଡ଼୍ସି। ଆଉ ମତେ କେନ୍ତା ଯେ କିନି ଏଥର ସକାଳ ବେଲା ତ ମୁଇଁ ଆକ୍ଟିଭ୍ ଥିସି, ଆଉ ରାତ୍ ହେବା କି କିନି ଯେ ଯେନ୍ ମାନେ ଅପରେସନ୍ ହେଇଛନ୍ ସେମାନେ କହିବେ ଏନ୍ତା ଲାଗ୍ସି କି କେନ୍ତା ଯେ ମତେ କିନି ବିଲକୁଲ୍ ସନ୍ଧ୍ୟା ହେଇଯିବା କିନି ଆଉ କିଛି କରବାର୍ ଇଚ୍ଛା ନାଇଁ ହେବାର୍, ନ ଖାଇବାର୍ ଇଚ୍ଛା ହେବାର୍, ନ କିଛି କାମ୍ କରବାର୍ ଇଚ୍ଛା ହେବାର୍। ଦିନ ବେଲେ ତ ମୁଇଁ ଆକ୍ଟିଭ୍ ରହୁଛେ, ସବୁ କରି ପକଉଛେଁ, ବାକି ସନ୍ଧ୍ୟା ହେଇଗଲେ କିନି ମତେ କିଛି ମନ୍ ଆଉ ନାଇଁ ଲାଗ୍ବାର୍। କେନ୍ତା ଯେ ନ ଖାଇବାର୍ ମନ୍, ନ କିଛି କାମ୍ କରବାର୍ ମନ୍। ଅପରେସନ୍ ହେଲେ ଏନ୍ତା ଲାଗ୍ସି କି କାଏଁଥିର୍ ଆଜି କିଏ ଜାନିଛେ, ମୁଇଁ ଜାନି ନାଇଁ ପାରବାର୍ କାଏଁଥିର୍ ମତେ ଏନ୍ତା ଲାଗୁଛେ। ଏଇଟା ପ୍ରଭୁ ଜାନ୍ବା। ମୁଇଁ ମୁଟଉଛେଁ ଯେ ଏନ୍ତା ଲାଗୁଛେ କି। ଆଉ ଉଷ କଷା ତ ମୁଇଁ ଖାଏବାର୍ ନି କହ, ମୁଟାସନ୍ ଅପରେସନ୍ ବାଦ୍ କହିଲେ ବେଲେ ମୁଇଁ ଆଇରନ୍ କ୍ୟାଲସିୟମ୍ କାଁ କାଁଟା ମାନେ ଦେଇଥିଲା ଯେ ମୁଇଁ ଆଉ ଡରେ ନାଇଁ ଖାଇଲିନ। ଅପରେସନ୍ ବାଦ୍ ଶରୀର୍ ମୋଟା ହେଇଯାଏସି କହିଲେ ଯେ ବେଶୀ ମୋଟା ହେଲେ କୁନି ମହାନ ଦଶା ହେଇଯାଇ, ଉଠି ବସି କିଛି ପାରନି। ମୁଇଁ ଏତ୍କି ଥିବି ତଲେ ବସିକି ଉଠବାଟା ମତେ ତକଲିଫ୍ ହଉଛେ। ବୋଲେ ହେଥିର୍ଲାଗି ମୁଇଁ ଡରେ ଆଉ କିଛି ଉଷ ବି ନାଇଁ ଖାଏବାର୍। ମୁଇଁ ଲଟପଟ 2 ମାସ୍ ବି ପୁରା ନାଇଁ ଖାଇ ଉଷ ମାନେ ଡରିକିରି ହେନ୍ତା କହିଲେ ବେଲ୍କେ। ଆଉ ବେଶୀ ଭିଡ଼ିଓ ବି ନାଇଁ କରିଲେ। ମୁଇଁ ସକାଲେ ନାସ୍ତା ଭର୍ତ୍ତିର ଭିଡ଼ିଓ କରିଥିଲି। ଆଉ ଏଇଟା କିନି ବରୁଘର ଯାଇଥିଲୁ, ସମସ୍ତଙ୍କର ମନେ ପଡ଼ୁଛି। ଆମେ ଚାରି ଯାଇଥିଲୁ, ମୋ ନନ୍ଦଲ ମାନେ ବି ଯାଇଥିଲେ, ତ ଟିକେ ବି ଫଟୋ ଦେଇଦେଲି, ଦେଖଉଥିଲି ମୁଇଁ ବେଲେ। ତ ଭିଡ଼ିଓ ପସନ୍ଦ ହେଲା ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ।